ବଲାଙ୍ଗୀର ସହର ଲର୍କିପାଲି ସରକାରୀ ଆଇଟିଆଇ ହଷ୍ଟେଲରେ ଡାଲିରେ ଝିଟିପିଟି ଏହି ଖାଦ୍ୟ ଖାଇ 20 ଛାତ୍ର ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥ ଛାତ୍ରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହଷ୍ଟେଲର ଛାତ୍ରମାନେ ଖାଦ୍ୟ ଖାଇଥିଲେ। ଏହି ସମୟରେ ଦେବହରି ଛତ୍ରିଆ ନାମକ ଯୁବକ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ହଷ୍ଟେଲ କର୍ତ୍ତୃପକ୍ଷ ଖବର ପାଇବା ପରେ ସମସ୍ତ ଖାଦ୍ୟକୁ ଫୋପଡ଼ା ଯାଇଥିଲା। ରାତିରେ ଅନେକ ଛାତ୍ରଙ୍କ ପେଟ ବ୍ୟଥା ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କୌଣସି ଛାତ୍ରଙ୍କ ଅବସ୍ଥା ଗୁରୁତର ନଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବା ସହ ରୋଷେଇଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହଷ୍ଟେଲ ଇନଚାର୍ଜ।
ହଷ୍ଟେଲରେ, ବଲାଙ୍ଗୀର IT government ହଷ୍ଟେଲରେ ଖାନାରେ ଝିଟପିଟି ପଡ଼ିଥିଲା। ତ ମୁଇଁ କହିଲି ଷ୍ଟାଫ୍ ବାଲିକା ଯେନ୍କି ରାନ୍ଧସନ୍ ସେମାନକେ, ତ ସେମାନେ କହିଲେ ଯେ ଫିକି ଦିଅ ଆଉ ଅଲଗାଟା ଖାଇବ ବୋଇଲେ। ସବୁ ପିଲା ଖାଇଥିଲେ, 120 130ଟା ବୋଲେ। କାଣା ସବକା ଏବେ ବାନ୍ତି ହଉଛେ, ବାନ୍ତି, ପେଟ ପୁଟା ଦୁଖୁଛେ, କାହାକେ ମୁଣ୍ଡ ବୁଲଉଛେ। ଆଉ ଖାଲି ଲାଗୁଥିଲା, ବାନ୍ତି ହଉଥିଲା, ମୁଣ୍ଡ ଦୁଖୁଥିଲା ପିଲାମାନଙ୍କୁ ରାତି।
ରୋଷେଇଆ ମୋତେ ଯେତେବେଳେ କହି ଯାଇଥିଲା 9 ବଜେ ରାତିରେ, ସେତେବେଳେ ଅଲରେଡ଼ି 70-80% ପିଲା ଖାଇସାରିଥିଲେ ନ। ମୁଇଁ ମାନେ ଖାଇସାରିଲେ ନ, ତୁମେ ମୋତେ ଆଗରୁ କହିବା କଥା, ଏଇଟା ମାନେ ଭୁଲ ହେ। କେତେବେଳେ ପିଲାମାନଙ୍କର ରିଆକ୍ସନ୍ ହେବା, କାଣା ହେବା, ମୁଇଁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲି। ତାପରେ ନୂଆ ଡାଲି ଫେରିକି ତିଆରି ହେଲା, ରେଷ୍ଟ ପିଲା ଯେଉଁମାନେ ଥିଲେ ସେମାନେ ଖାଇଲେ। ନାଇଁ, ହେନ୍ତା ତ କିଛି ନାଇଁ ହେଇ ସାର୍, ମୁଁ ତ ଯାଇଥିଲି ନାଇଁ ସାର୍, ରାତିରେ ମୁଇଁ 1 ବଜେ ଥିଲି। ହଁ, ଦେଖବା କଥା, ଝିଟପିଟିଟେ ପଡ଼ିଯାଇଥିବା ଆରୁ କେତେବେଳେ କାଣା ଗୋଟେ ହେଇଯାଇଥିବା, ସେଟା ଦେଖବା କଥା। ତାଙ୍କର ଭୁଲ ଅଛି ଏଥିରେ, ତାଙ୍କର ଭୁଲ ଅଛି। ଜଣେ ସାରିଲୁନ, ସେମାନଙ୍କୁ ଆଉଟ୍ କରିବା ଲାଗି ବି ଆମେ ନୋଟିସ୍ ବି କରିଦେଲୁନ।
ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଘଟେଶ୍ୱର, ଏବେ ଛାତ୍ରମାନଙ୍କ ଅବସ୍ଥା କେମିତି, ଡିସଚାର୍ଜ ହେଲେଣି କି?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ଜଣାପଡ଼ିଛି, ସେମାନଙ୍କର ଅବସ୍ଥା ସେତେଟା ଗୁରୁତର ନାହାନ୍ତି, କିନ୍ତୁ ଅବଜରଭେସନରେ ରଖାଯାଇଛି, ସେମାନଙ୍କ ଚିକିତ୍ସା କରାଯାଉଛି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଯେତେବେଳେ ଗତକାଲି ରାତିରେ ସେମାନେ ଝିଟିପିଟି ପଡ଼ିଯାଇଥିବା ଖାଦ୍ୟ ଖାଇଛନ୍ତି, ଖାଦ୍ୟ ଯେତେବେଳେ ଜାଣିବା ପରେ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିଛି ପିଲାଙ୍କ ବାନ୍ତି ହେଇଥିଲା, ପେଟ ବ୍ୟଥା ହେଇଥିଲା। ତାହା ଜାଣିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିନଥିଲେ, ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଥିଲା। ଆଜି ସକାଳୁ ସକାଳୁ ହିଁ ଅଣାଯାଇଥିଲା। କିନ୍ତୁ ଯଦି କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ତାକୁ ନେଇକି ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କୁ କଣ ପାଇଁ ଗତକାଲି ଟ୍ରିଟମେଣ୍ଟ ଦିଆଗଲା ନାହିଁ, କିନ୍ତୁ ଆଜି ସକାଳୁ ଆଣିକି ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ଏବଂ ପୁରା ଘଟଣା ଯଦି ଦେଖିବା, ତାହେଲେ ସେ ଯେତେବେଳେ ଯୋଉ ଘଟଣା ଘଟିଛି, ସେମାନେ ରାତିରେ ଖାଇବାକୁ ବସିଥିଲେ। ସେତେବେଳେ ପାଖାପାଖି 150 ଜଣ ଛାତ୍ର ଖାଉଥିଲେ, 90% ଛାତ୍ର ଖାଇସାରିଥିଲେ। ତାପରେ ଜଣାପଡ଼ିଲା ଜଣେ ପ୍ରଥମ ବର୍ଷର ଛାତ୍ର ଯିଏକି ଦେଖିଥିଲେ ଯେ ଝିଟିପିଟି ପଡ଼ିଛି, ତାପରେ ପରେ ହିଁ ସମସ୍ତଙ୍କୁ କହିଥିଲେ, ତାପରେ ଖାଇବା ବନ୍ଦ କରିଦିଆଯାଇଥିଲା। କିନ୍ତୁ ପୁରା ଘଟଣାକୁ ଦେଖିଲେ କଲେଜ କର୍ତ୍ତୃପକ୍ଷଙ୍କ ଯୋଉ ଅବହେଳାକୁ ନେଇକି ଚର୍ଚ୍ଚା ହେଉଛି, ସେମାନେ କଣ ପାଇଁ ଗତକାଲି ରାତିରେ ଟ୍ରିଟମେଣ୍ଟ କଲେ ନାହିଁ ଛାତ୍ରମାନଙ୍କୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଅବସ୍ଥା ଠିକଠାକ ଥିବା ଯାହା ସୂଚନା ମିଳିଛି, ଯାହା ଡାକ୍ତର କହୁଛନ୍ତି, ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ କହୁଛନ୍ତି ଅବସ୍ଥା ସେତେଟା ଗୁରୁତର ନାହିଁ। କିନ୍ତୁ ଯେହେତୁ ଝିଟିପିଟି ପଡ଼ିଥିଲା, ହୁଏତ ଖାଦ୍ୟ ବିଷାକ୍ତ ହେଇଯାଇ ପାରିଥାଏ।